Good morning everyone, welcome to my English classes. ଆଜି ମୁଁ ନେଇ ଆସିଛି +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟମାନଙ୍କ ପାଇଁ very very important report writing, 2024 ମସିହା council selective question, most important ପିଲାମାନେ। ଫାଷ୍ଟ ରିପୋର୍ଟ ରାଇଟିଂ ହେଉଛି ବିଜନେସ୍ ରିପୋର୍ଟ। ପିଲାମାନେ, ବିଜନେସ୍ ରିପୋର୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଲ୍ କିମ୍ବା ଡିଫେକ୍ଟିଭ୍ ପ୍ରଡ଼କ୍ଟ। ସପୋଜ୍ ତୁମେ କିଛି ପ୍ରଡ଼କ୍ଟ ତୁମେ ଆଣିଛ ଘରକୁ, ସେ ଡିଫେକ୍ଟ ବାହାରିଲା, ତମେ ଚାହୁଁଛ ଯେ ସେ ପ୍ରଡ଼କ୍ଟ ମୁଁ ରଖିବିନି, ଆଉ ଥରେ ରିଟର୍ଣ୍ଣ କରିବି। ତେଣୁ ସେଇ ବିଷୟରେ ମଧ୍ୟ କିଛି ରିପୋର୍ଟ ଦେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବିଜନେସ୍ ରିପୋର୍ଟ। ସେକେଣ୍ଡ ହେଉଛି annual report of NGO। ଏନ୍ଜିଓର annual report ତୁମେ ମଧ୍ୟ ଦେବ। କ'ଣ ଦେବ? ହେଲ୍ଥ କ୍ଲବ୍ ହେଇପାରେ, ସ୍ପୋର୍ଟସ୍ ହେଇପାରେ, ସ୍ପୋର୍ଟସ୍ କ୍ଲବ୍ କିମ୍ବା ଆନୁଆଲ୍ ଡେକୁ ନେଇକି ମଧ୍ୟ କହିପାରେ। Suppose you are the secretary of the health club NGO, ଏନ୍ଜିଓର health କ୍ଲବ୍ର ତୁମେ ଜଣେ ସେକ୍ରେଟାରୀ ଅଟ। ସେ କହୁଛି, write a report, read out at the annually meet your of club. ତେଣୁ ତୁମେ ଯାଇଛ, ସେ କ୍ଲବ୍କୁ ମିଟ୍ କରିଛ, ଫଙ୍କସନ୍କୁ ମିଟ୍ କରିଛ, ତୁମେ ଗୋଟିଏ ସମସ୍ତଙ୍କ ଆଗରେ ସେଇ କ୍ଲବ୍ର କେତେ ଆଚିଭ୍ କଲା, କେତେ ଗ୍ରୋଥ୍ କଲା ବା କେତେ ଡେଭଲପମେଣ୍ଟ କଲା, ଗୋଟିଏ ଆନୁଆଲ୍ ରିପୋର୍ଟ ମଧ୍ୟ ତୁମେ ସେଠି ପଢ଼ିବ। ସେ କହୁଛି annual report of NGO. Most second important ହେଉଛି annual report of NGO. Third ହେଉଛି ପିଲାମାନେ, write a report to the principal of your college about any issue related to your college. ସେ କହୁଛି ତୁମ କଲେଜରେ ଗୋଟେ ରିପୋର୍ଟ ଦେବ ପ୍ରିନ୍ସିପାଲଙ୍କ ନିକଟକୁ ଯେ any issue related to your college, ଯାହା ବି ତୁମର ପ୍ରୋବ୍ଲେମ୍ ଅଛି, ଯାହା ବି ତୁମର ଡିଫେକ୍ଟ ଅଛି, ସମସ୍ୟା ଆସିଛି, ତୁମେ କ'ଣ କରିବ? ରିପୋର୍ଟ ମାଧ୍ୟମରେ ପ୍ରିନ୍ସିପାଲକୁ ଜଣେଇବ। ଏନି ପ୍ରୋବ୍ଲେମ୍, ଧର ସ୍ପୋର୍ଟସର କିଛି ସମସ୍ୟା ଅଛି କି, କିମ୍ବା ଫୁଡ଼୍ ନେଇକି, ଖାଇବାକୁ ନେଇକି କିଛି ସମସ୍ୟା ଅଛି କି, କିମ୍ବା ହଷ୍ଟେଲ ଫାସିଲିଟି ନେଇକି ସୁବିଧା କିଛି ସମସ୍ୟା ଅଛି କି, ଏକ୍ଜାମ୍ ନେଇକି ହେଉ, ଏନି ପ୍ରୋବ୍ଲେମ୍ ତୁମର ବିଲ୍ଡିଂ କ୍ଲାସରୁମ୍ ନେଇକି ହେଉ, କିମ୍ବା କ୍ଲାସ୍ ହେଉନି, କିମ୍ବା ଏନି ପ୍ରୋବ୍ଲେମ୍ ସମସ୍ୟା ସଲ୍ଭ କରିବା ପାଇଁ ପ୍ରିନ୍ସିପାଲକୁ ନିକଟକୁ କ'ଣ କରିବ? ରିପୋର୍ଟ ମାଧ୍ୟମରେ ଜଣେଇବ। ତେଣୁ ଥାର୍ଡ଼ ରିପୋର୍ଟ ରାଇଟିଂ ହେଉଛି ପିଲାମାନେ 2024 ମସିହା ପାଇଁ, write a report to the principal of your college about any issue related to your college. Four ହେଉଛି train accident, very very important, train accident report writing. Five ହେଉଛି ଫାୟାର ଆକ୍ସିଡେଣ୍ଟ। ସିକ୍ସ ହେଉଛି ସାଇନ୍ସ ଏକ୍ଜିବିସନ୍। ଫାୟାର ଆକ୍ସିଡେଣ୍ଟ ତ ପ୍ରାୟ ହେଉଛି, ଟ୍ରେନ୍ ଆକ୍ସିଡେଣ୍ଟ ତ ପ୍ରାୟ ହେଉଛି, ସାଇନ୍ସ ଏକ୍ଜିବିସନ୍, ବିଜ୍ଞାନ ମେଳା କେମିତି କ'ଣ ହେଲା, କେତେ ପୋଷ୍ଟ, କେତେ ଲୋକ ଆସିଥିଲେ, କେତେ ପିଲା ଥିଲେ, କେମିତି ହେଲା, କିଏ ଉଦ୍ଘାଟନ କରିଥିଲେ, ଚିଫ୍ ଗେଷ୍ଟ କିଏ ଆସିଥିଲେ ସାଇନ୍ସ ଏକ୍ଜିବିସନରେ, ଏସବୁ ଡେସ୍କ୍ରାଇବ୍ କରିକି ଲେଖିବ, କଲେଜରେ ହଉ କିମ୍ବା ସ୍କୁଲରେ ହଉ। ତାପରେ ହେଉଛି ସେଭେନ୍ କହୁଛି annually sports day or annually function in college. Eight କହୁଛି ଆଣ୍ଟି ସ୍ମୋକିଂ କ୍ୟାମ୍ପେନ୍। ନଅରେ ହେଉଛି ଦଶହରା ଫେଷ୍ଟିଭାଲ। ଏଇ ନଅଟି ରିପୋର୍ଟ ରାଇଟିଂ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ 1, 2, 3, 4 most important 2024 ମସିହା କାଉନସିଲ୍ ଏକ୍ଜାମିନେସନ୍ ପାଇଁ most important. One number 1, 2, 3, 4। ଆ ଛଡ଼ା ଓଭରାଲ୍ ମଧ୍ୟ ତୁମେ ଦେଖି ଯାଇଥିବ ଅଲଗା ରିପୋର୍ଟ ରାଇଟିଂ। ତା ମଧ୍ୟରୁ ଏ ଚାରୋଟି ହେଉଛି ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ ମୋଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି କିଛି ଡାଉଟ୍ ଥିବ, କେଉଁ ପାଠ ବୁଝିପାରୁନଥିବ, କିଛି ବି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବ, ମୁଁ ତାକୁ ସଲ୍ୟୁସନ୍ ନିଶ୍ଚିତ ଦେବି। ଆଗକୁ କେମିତି ଭଲ ହେବ, କେଉଁଟା ମେନ୍ ଡିଫେକ୍ଟ ରହୁଛି, ଆଗକୁ କ'ଣ କଲେ ପାଠ ବୁଝିପାରିବ, ସେ ବିଷୟରେ ଟିକେ ଡିସ୍କସନ୍ କରିବ। ତା ଛଡ଼ା ମୁଁ ଆଗକୁ ପ୍ରୋଜ୍, ପୋଏଟ୍ରି, ଷ୍ଟୋରି, ଇଂଲିଶ ଗ୍ରାମାରକୁ ନେଇକି ଏରର୍ କରେକ୍ସନ୍ ଆଉ ଅନେକ ବି ସେଣ୍ଡ କରିବି। ତେଣୁ ଆଶା କରେ ସବୁ ପିଲାଙ୍କ ପାଖରେ ଏ ରିପୋର୍ଟ ରାଇଟିଂର ସିଲେକ୍ଟିଭ୍ କୋଶ୍ଚିନ୍ ସମସ୍ତଙ୍କ ପାଖରେ ଭଲ ଭାବରେ ପହଞ୍ଚିଯାଉ। ଯଦି କିଛି ନ ବୁଝିପାରିବ ମଧ୍ୟ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କଲେ ମୁଁ ତାକୁ ସଲ୍ୟୁସନ୍ ନିଶ୍ଚିତ ଦେବି। ଯାହା ହଉ, ରହୁଛି। ପିଲାମାନେ ଘରେ ନ ବୁଲାବୁଲି କରି, ଆଉ ଖୁବ୍ ଅଳ୍ପ ଦିନ ରହିଲା, ଖୁବ୍ ନିକଟରେ ତୁମର କାଉନସିଲ୍ ଏକ୍ଜାମିନେସନ୍ ଆରମ୍ଭ ହେବ। ତେଣୁ ପଢ଼ାପଢ଼ି କର, ଯେତେ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ ସେ ଏରର୍ କରେକ୍ସନ୍ ହଉ, ରିପୋର୍ଟ ରାଇଟିଂ ହଉ, ଡିକ୍ସନାରୀ ସ୍କିଲ୍ ହଉ, କିମ୍ବା ତୁମର ଯେକୌଣସି ବା ଆମର ପାଇଚାର୍ଟ ହଉ, ଯେତେ ତୁମେ ଇଂଲିଶର ପ୍ରାକ୍ଟିସ୍ କରିବ, ସେତେ ତୁମର ଏକ୍ଜାମ୍ ଭଲ ହେବ। ହଉ, ରହୁଛି। Thank you. Jay Shriram.